ନକଲି ସୁନାଶଙ୍ଖ ଜବତ, ଦୁଇ ଗିରଫ। ନକଲି ସୁନାଶଙ୍ଖ ସହ ଦୁଇ ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ପୋଲିସ। ମୈଦଲପୁର ଥାନା ଅଞ୍ଚଳ ଚନ୍ଦ୍ରପୁର ଗ୍ରାମର ବନ୍ଦିତା ମିର୍ଗାନ ତାଙ୍କ ସ୍ୱାମୀ ରବୀନ୍ଦ୍ର ମିର୍ଗାନ ନିଖୋଜ ଥିବା ବିଷୟରେ ଥାନାରେ ଏତଲା ଦେଇଥିଲେ। ବନ୍ଦିତାଙ୍କ ଏତଲାକୁ ନେଇ ପୋଲିସ ଖୋଳତାଡ଼ କରି ରବୀନ୍ଦ୍ର ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଜାଣିପାରିଥିଲେ। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡିରୁ ଏକ ପୋଲିସ ଦଳ ମଧ୍ୟପ୍ରଦେଶ ଯାଇଥିଲେ। ପାପଡ଼ାହାଣ୍ଡି ଏସ୍ଆଇ ଶିବଜୀ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶ ଯାଇଥିବା ପୋଲିସ ଦଳ ରବୀନ୍ଦ୍ର ମିର୍ଗାନଙ୍କୁ ଠାବ କରି ପାଇଥିଲେ। ପୋଲିସ ସୂଚନା ପ୍ରକାରେ ରବୀନ୍ଦ୍ର ମିର୍ଗାନ ଓ ତାଙ୍କ ସହଯୋଗୀମାନେ ଗୋଟିଏ ନକଲି ସୁନାଶଙ୍ଖକୁ ଅସଲି କହି ମଧ୍ୟପ୍ରଦେଶର ବିଦ୍ୟାସାଗର ଦୁବେ ଓ ତାଙ୍କ ସହଯୋଗୀଙ୍କୁ ବିକ୍ରି ପାଇଁ ଡିଲ୍ କରିଥିଲେ। ବିକ୍ରି ବାବଦକୁ ଅଗ୍ରିମ 50,000 ଟଙ୍କା ରବୀନ୍ଦ୍ର ନେଇଥିଲେ। ଏହି କାରବାର ଛତିଶଗଡ଼ର କୋଣ୍ଡାଙ୍ଗା ଅଞ୍ଚଳରେ ହେଉଥିବା ସମୟରେ ବିଦ୍ୟାସାଗର ଗ୍ରୁପ ଲୋକମାନେ ନକଲି ବୋଲି ଜାଣିଯିବାରୁ ରବୀନ୍ଦ୍ର ମିର୍ଗାନଙ୍କୁ ଛାଡ଼ି ତା ସହଯୋଗୀମାନେ ଖସି ଚାଲିଗଲେ। ରବୀନ୍ଦ୍ର ମଧ୍ୟପ୍ରଦେଶ ଦଳକୁ ଟଙ୍କା ଫେରସ୍ତ ନ କରିବାରୁ ସେମାନେ ରବୀନ୍ଦ୍ର ମିର୍ଗାନଙ୍କୁ ତାଙ୍କ ଗ୍ରାମକୁ ନେଇ ଫୋନ ଯୋଗେ ରବୀନ୍ଦ୍ର ଘରକୁ ଯୋଗାଯୋଗ କଲେ ଓ ତାଙ୍କ ଟଙ୍କା ଫେରସ୍ତ କରିବାକୁ ଧମକ ଦେଲେ। ପୋଲିସ ଦଳ ରବୀନ୍ଦ୍ର ମିର୍ଗାନଙ୍କ ସହ ବିଦ୍ୟାସାଗର ଦୁବେକୁ ମଧ୍ୟ କାବୁ କରି ଓଡ଼ିଶା ଫେରିଲେ। ପୂର୍ବରୁ ଅପରାଧିକ ମାମଲାରେ ଜେଲରେ ଥିବାବେଳେ ମଧ୍ୟପ୍ରଦେଶର ଏହି ଲୋକମାନେ ମଧ୍ୟ ସେହି ଜେଲରେ ରହିଥିଲେ। ଜେଲ ଭିତରେ ଥାଇ ସେମାନେ ସମ୍ପର୍କ ବଢ଼ାଇ ସୁନା ଶଙ୍ଖ କାରବାରରେ ସମ୍ପୃକ୍ତ ହେବା ସୂଚନା ମିଳିଛି। ତେବେ ରବୀନ୍ଦ୍ର ମିର୍ଗାନଙ୍କୁ ଠକେଇ ଅଭିଯୋଗରେ 420 IPC ଓ ବିଦ୍ୟାସାଗର ଦୁବେକୁ 264A ଧାରା ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପାପଡ଼ାହାଣ୍ଡି ଏସ୍ଡିପିଓ ଶ୍ରୀ ଆଦିତ୍ୟ ସେନ ଓ ମୈଦଲପୁର ଥାନା ଓଆଇସି ଶ୍ରୀ ନଟବର ନନ୍ଦ ପ୍ରେସମିଟ୍ରେ କହିଛନ୍ତି।
2 ଲକ୍ଷ ଟଙ୍କାକୁ ବିଲ୍ ତାଙ୍କର ହେଇଥିଲା। ସେ ଆଉ ପ୍ରଥମେ ସେ 40,000 ଆଡ଼ଭାନ୍ସ ନେଇଥିଲେ। ସେ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.